Welcome back to the channel Life is a Journey. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ କ'ଣ ଭାବୁଛନ୍ତି, ଆମେ ପୁଣି ଯାତ୍ରା ଦେଖିବାକୁ ଚାଲିଲୁ କି? ନାଇଁ ମ, ଆଉ ଯାତ୍ରା ଦେଖିବାକୁ ଯାଉନୁ। ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏବେ ଆମେ ଆସି ବାବାଙ୍କ ମାମୁଙ୍କ ଘରେ ପହଞ୍ଚି ସାରିଛୁ। ଆଉ ଇଏ ହେଉଛନ୍ତି ବଡ଼ ଖୁଡ଼ି ଆଉ ଇଏ ସାନ ଖୁଡ଼ି।
ଇଏ ଆମ ମାନେ ଇଏ ଜୁଆଇଁ ଜୁଆଇଁ।
କାହାର?
ମଝିଆଣି ଜୁଆଇଁ।
ହଁ, ଇଏ ମଝିଆ ପିଇସା, ମୁଁ ଚିହ୍ନିନଥିଲି। ଆଉ ଚାଲନ୍ତୁ ଦେଖିବା ବାବାଙ୍କ ମାମୁଙ୍କ ଘର ଆଉ କିଏ କିଏ ସବୁ ଅଛନ୍ତି। ବଡ଼
ପିଇସା ନା ବାବା?
ଦାଦା।
ଦାଦା।
ବଡ଼ ଦାଦା।
ମୁଁ କଣ ଦେବି? ତମେ ତ ଦେବ। ମୁଁ କଣ ଦେବି? ବ୍ୟସ୍ତ ସବୁ ତ।
ହଁ, ସମସ୍ତେ ବ୍ୟସ୍ତରେ ଅଛନ୍ତି ତ। ଇଏ ବଡ଼ ନାନୀ।
ହଁ, ବଡ଼ ନାନୀ।
ହଁ।
ମାଉସୀ ମାନେ ସେ।
ଦାଦାଙ୍କ ମାଉସୀ ମାନେ।
ହଁ।
ଓହୋ।
ତମ ମାମୁଁ ଝିଅ, ମାମୁଁ ଝିଅ।
ନାଇଁ, ମୁଁ ଯୋଉ ପିଇସି ନାନୀଙ୍କ ନାତୁଣୀ ସେ।
ତମ ପିଇସି ନାନୀ?
ନାଇଁ, ପୁଅ।
ହଁ, ତମେ ସାନ ନାନୀ ନା? ତମେ ସାନ ନାନୀ। ତୋ ନାଁ କ'ଣ?
ଲକି।
ତୋ ନାଁ ଲକି, ମୋ ନାଁ ବି ଲକି, same to same, same pinch. ତୁ କିଛି କହିବୁନି କାହିଁକି? ତୁ ଚିହ୍ନି ପାରୁନୁ? ମୁଁ ପରା ଦିଦି ହେବି, ଦିଦି।
ଦିଦି କରିଲୁ, ଦିଦି ସେ ନୂଆ ଦେଖୁଛି।
ହଁ। ଏପଟେ ସମସ୍ତେ ଭୋଜି ଖାଉଛନ୍ତି। ଚାଲ। ଫଟେଇ ନାହାନ୍ତି।
ମାନେ ଅବି ସାନ ଖୁଡ଼ିର ମାଇଁ।
ସିଏ ପୁଅଟା।
ମାଇଁଙ୍କ ପୁଅ ଆଉ ଇଏ ସାଙ୍ଗମାନେ, ଆଉ ବଡ଼ ଦାଦାର ସାଙ୍ଗମାନେ ଆଉ।
ଏଠି ପୁଅକୁ ତାର ସାଙ୍ଗ ମିଳିଯାଇଛି ଆଉ ସେ ତା ସାଙ୍ଗ ସହିତ ଖାଇବାକୁ ବସି ପଡ଼ିଲା।
ମୁଁ ଯେତିକି ଯାଇଲି ସେ।
ଆରେ, ଦି ଜଣ ଯାକ ସାଙ୍ଗ ହେଇକି ଖାଇଦବ। ମତେ ତ କାହିଁ ଡାକୁନ? ତୋ ନା ଖୁସି? ହଁ, ଆଉ ତମର କୋଉ ଗାଁ? ତମର ଏଇ ଗାଁ? ଏଇଟା ତମ ଘର? ତୁ ତୋ ବାବାଙ୍କ ନାଁ କ'ଣ?
ଟିକି।
ଆଁ?
ଟିକି।
ଟିକି। ଆଉ ଦାଦା ଅଛନ୍ତି? ତୋର ଦାଦା ନାହାନ୍ତି? ଆଉ ବଡ଼ ବାପା ଅଛନ୍ତି? ବଡ଼ ବାପା କିଏ? ଆଁ? ହଁ ଯେ, ବଡ଼ ବାପାଙ୍କ ନାଁ କ'ଣ?
ଜାଣିନି।
ବଡ଼ ବାପାଙ୍କ ନାଁ ଜାଣିନୁ?
ଦିଲୀପ।
ଦିଲୀପ। ଆଉ ତୋ ଭାଇର ସୁନାକ୍ଷେତ୍ର ହଉଛି?
ହଁ।
ହଁ। ହଁ, ଆଉ ତୋ ଭାଇକି ଯାଉନୁ ନେଇକି ଆସିବୁ ଟିକେ।
ସେ
କ'ଣ?
ସେ କୁଆଯାଇଛି।
କୁଆଯାଇଛି?
ତଳେ ଅଛି, ଆମେ ଉପରେ ଅଛୁ।
ଉପରେ ଅଛ? ଆଉ ଯାଉନୁ ତାକୁ ଟିକେ ନେଇକି ଆସିବୁ, ତାକୁ ଦେଖେଇବା।
ଦେଖିପାରିବିନି ପାହାଚରେ।
କ'ଣ?
ପାହାଚରେ ଦେଖିପାରିବିନି।
ପାହାଚରେ ଟେକି ପାରିବୁନି? ଆଉ ତାକୁ ଚଲେଇ ଚଲେଇ ଧରି ଧରିକା ନେଇକି ଆସିବୁ। ହଁ? ତାକୁ ଧରି ଧରିକା ନେଇକି ଆସିବୁ। ତାକୁ ଧରି ଧରିକା ନେଇକି ଆସିବୁ। ତୁ ଆଣିପାରିବୁ ଟି? ତୋ ଭାଇର ନାଁ କ'ଣ?
ରିଷି।
ରିଷି। ତୋ ନାଁ ଖୁସି, ତା ନାଁ ରିଷି।
ଆଉ ମୋ ଦିଦି ନା ଆରୁଷି।
ଲୁସି। ହଁ।
ଆମ ଝିଅ ନା ଲକି।
ଲକି। କଣ କହୁଛୁ? ମାନେ ଭାବୁଥିବେ ମୁଁ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେଖେଇଲି, ଘର ଦ୍ୱାର ବି ଦେଖେଇଲି, ବଟ୍ କ'ଣ ପାଇଁ ଆସିଲୁ ସେଇଟା କହିଲୁନି। ତ ସାନ ଦାଦାଙ୍କର ପୁଅର ସୁନାକ୍ଷେତ୍ର ହେଉଛି।
ସେଥିଲାଗି ଆମେ ଆସିଛୁ। ତ ସେ ଏବେ ଟିକେ ତଳେ ଅଛି, ତାକୁ ଆମେ ଦେଖିନୁ। ସେ ଆସିଲେ ମୁଁ ଦେଖେଇବି ଆପଣମାନଙ୍କୁ। ବର୍ଥଡ଼େ ସେଲିବ୍ରେଟ୍ ହେଉଥିଲା, ଆପଣମାନେ ଦେଖିପାରୁଥିବେ ବର୍ଥଡ଼େ ପରେ ସିଚୁଏସନ୍ କ'ଣ ହେଇଛି, ଛାତର ସିଚୁଏସନ୍। ଆଉ ଏଠି ସମସ୍ତେ ଖାଉଛନ୍ତି, ଆମେ ବି ଆସିଲୁ, ମାମାର ମୋର ଖାଇବୁ, ବାବାଙ୍କର ପୁଅର ତ ଖାଇସାରିଲେଣି। ଚାଲନ୍ତୁ, ଆମେ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି ମୁଁ। ବ୍ୟସ୍ତତା ଭିତରେ ସମସ୍ତେ ଅଛନ୍ତି, ସେଥିଲାଗି କେହି କାହାକୁ ଠିକ୍ରେ ବି ମୁଁ ଆଣିପାରୁନି। ଏପର୍ଯ୍ୟନ୍ତ ବାବାଙ୍କ ମାମୁଁ ମାଇଁଙ୍କୁ ବି ମୁଁ ଦେଖିନି। ଯଦି ସେମାନଙ୍କ ସହିତ ମିଟ୍ ହୁଏ, ତାହେଲେ ମୁଁ ଆପଣମାନଙ୍କୁ ଦେଖା କରିବି। ଏ ବାବାଙ୍କ ମାମୁଁ ମାଇଁ। ଆଉ ସମସ୍ତେ ବ୍ୟସ୍ତରେ ଅଛନ୍ତି। ଚୁଇଁ ପୁରା କେକ୍ କାଟିକି ହାଲିଆ ହେଇକି ଶୋଇପଡ଼ିଛି।
8ଟା ବେଳୁ ଭାରି କେଲେ ଲାଗୁଛି।
ତାପରେ ଗହଳିଆ ଲାଗୁନି, ତାକୁ ଟିକେ ଭଲ ଲାଗୁନଥିବ।
ଦିନ ସାରା ବି ବୁଲିଲାଣି ନା, ଦ୍ୱିପହରେ ଟିକେ ଶୋଇପଡ଼େ କି କଣ କରେ, ଦିନ ସାରା ବୁଲିବାକୁ ତାକୁ କାଉଳିଆ ହେଲାଣି।
କଣ ଲୁସି, ତୋର କୋଉ କ୍ଲାସ୍? ଚତୁର୍ଥ। ହଁ? ଆଉ କଣ କିଛି କହୁନୁ? କଣ ଖାଉଛୁ? କ୍ଷୀରି ଖାଉଛୁ? ଏକା ଏକା ଖାଇଦଉଛୁ, ମତେ ତ ଡାକୁନୁ। ମୁଁ କହିଲା ପରେ ଡାକିବୁ। ଆଉ ମାମାଙ୍କର ତୋର ଖାଉଛ? ଆଉ କଣ କହିବୁ?
ଲାଜ।
ଲାଜ ଲାଗୁଛି ତୋତେ? ଲାଜ ଲାଗୁଛି? ତୋ ନାଁ କଣ?
ଝିଅ, ତୁ କଣ ଲକି କହିଦେ। ମୋ ନାଁ ଲକି। ମାମା।
ଇଏ ତ ଦିଦି, ଇଏ ତ ଦିଦି, ଇଏ ତ ଦିଦି। ସେ ଚିହ୍ନିବନି। ବାବାଙ୍କ ମାମୁଁଙ୍କ ଘର ତ ବୁଲା ସରିଗଲା, ଆଉ ଭୋଜି ବି ଆମେମାନେ ଖାଇସାରିଲୁଣି। ଏବେ ଆମେ ଘରକୁ ରିଟର୍ନ କରୁଛୁ। ବାଏ।
ଆରେ, ତୋ ନାଁଟା କଣ?